ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଅଟା କେକ୍। କେକ୍ ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦରକାର। ମୁଁ କିଛି ଅଟା ନେଇଯାଇଛି, କିଛି ତେଲ ନେଇଯାଇଛି, ଦହି, କ୍ଷୀର, ଡାଲଚିନି powder, baking soda, powdered sugar ଓ ବେକିଂ ପାଉଡ଼ର। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଟ୍ରେରେ ମୁଁ ଅଳ୍ପ ତେଲ ମାରିକି ଭଲ ଭାବରେ ତାକୁ ଚାରିଆଡ଼ୁ ଗ୍ରୀସ୍ କରିନେବି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗୋଟେ ମିକ୍ସିଂ ବାଉଲରେ ହାଫ୍ କପ୍ ତେଲ ୟୁଜ୍ ପକାଇଦେବି। ରଖିଥିବା ପାଉଡ଼ର ସୁଗରକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମୁଁ ନେଇଥିବା ଦହିକୁ ପକାଇଦେବି। ମିକ୍ସ କରିନେବା ଭଲସେ। ଏଠି ବେଶୀ ଖଟା ଦହି ନେଇନି। ଏବେ ଆମେ ଅଟାକୁ ଭଲ ଭାବରେ ଚଲେଇ ନେବା। ଏବେ ମୁଁ ରଖିଥିବା ଖାଇବା ସୋଡ଼ାକୁ ଏଥିରେ ଆଡ଼୍ କରିନେଉଛି। ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେଉଛି। ରଖିଥିବା ଡାଲଚିନି ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଆମେ ରଖିଥିବା 1 କପ୍ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ରଖିଥିବା ସମ୍ପୂର୍ଣ୍ଣ ଗୋଟେ କପ୍ କ୍ଷୀର ଏଥିରେ ଲାଗିଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର ଆମର ପ୍ରସ୍ତୁତ ହେଇଯାଇଛି। ଏଇଟା ଏତିକି ଥିକନେସ୍ ରହିକି ହିଁ ହେବ। ଏବେ ଆମେ ୟାକୁ ଆମର ଗ୍ରୀସ୍ କରିକି ରଖିଥିବା ଟ୍ରେକୁ ଟ୍ରାନ୍ସଫର୍ କରିନେବା। ତାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବା, ଯାହା ବବଲ୍ସ ଥିବ ଭଲ ଭାବରେ ବାହାରି ଆସିବ। ଏବେ ମୁଁ କାଜୁରେ ତାକୁ ଭଲସେ ଗାର୍ନିସ୍ କରିନେବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କାଜୁ ୟୁଜ୍ କରିପାରିବେ, ନହେଲେ ସେମିତି ପ୍ଲେନ୍ ମଧ୍ୟ ବନେଇ ପାରିବେ।
ଓଭେନକୁ ମୁଁ ଅଲରେଡ଼ି ପ୍ରି ହିଟ୍ କରିକି 2 ମିନିଟ୍ସ ପକାଇ ବସାଇ ଦେଇଥିଲି। ଏବେ ରେଡ଼ି ହେଇଗଲା। ମୁଁ ପ୍ରି ହିଟେଡ଼ ଓଭେନରେ 180 ଡିଗ୍ରୀ ସେଲସିୟସରେ 40 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ଭଲ ଭାବରେ ବେକ୍ କରିନେବି। ଦେଖନ୍ତୁ, ଏଇଟା ଅଲରେଡ଼ି କିଛି ସମୟ ହେଇସାରିଲାଣି ଆଉ କେକ୍ଟି ଆମର ଭଲ ଭାବରେ ଫୁଲିଗଲାଣି। 40 ମିନିଟ୍ ହେଇସାରିଛି। ଏବେ ମୁଁ କାଢ଼ି ଆଣିକି ତାକୁ ନାଇଫ୍ରେ ଭଲ ଭାବରେ ଚେକ୍ କରିନେବି। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କେକ୍ଟି ଆମର ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲାଣି। ଛୁରୀରେ ପ୍ରଥମେ ସାଇଡ଼୍ ଗୁଡ଼ାକୁ ଭଲସେ ଇଏ କରିନେବା। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏହିପରି ଭାବରେ କେକ୍ଟିକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ଟି ଆମର ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ତାକୁ ସ୍ଲାଇସ୍ କରିକି ଦେଖାଇ ଦେଉଛି। କେକ୍ଟି ଆମର ବହୁତ ଫ୍ଲଫି ହେଇଛି। ଦେଖନ୍ତୁ, କେକ୍ଟି ଆମର ବହୁତ ଫ୍ଲଫି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଅଟାରେ କେକ୍ କଲେ ଖାଇବାକୁ ମଧ୍ୟ ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।